ଯୋଉଠି ଗୌରୀ ସେଠି କେଦାର। ତମେ ପ୍ଲିଜ୍ କିଛି କୁହନି।
ତାପରେ ବି ତ ମୁଁ ଡାଉଟ୍ କରୁଛି ନା, କାଳେ ଇଏ ମୋ ସ୍ତ୍ରୀ ନୁହଁ କି?
ମାନେ ଏଇ ତୁମ ଭଲ ପାଇବା?
ନାଇଁ, ପ୍ରେମ ତ ଶାଶ୍ୱତ, ଚିରନ୍ତନ।
ତେଣିକି ଯାହା ପାଇଁକି ବି ହଉନା କାହିଁକି।
ଯାହା ପାଇଁ ହଉନା କାହିଁକି।
ଅଲରାଇଟ୍, ଆପଣ ସମସ୍ତେ ଯେମିତି ସୁଧା ଟିଭିରେ ଦେଖୁଛନ୍ତି ମେଗା ଧାରାବାହିକ କେଦାର ଆଉ ଗୌରୀ, ସେଇ ସିରିଏଲରୁ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କିଏ କିଏ ମୋ ସହିତ ଅଛନ୍ତି। ତାର ଷ୍ଟାର କାଷ୍ଟ କେଦାର ଆଣ୍ଡ ଗୌରୀ ଦୁଇ ଜଣ ଯାକ ମୋ ସହିତ ଅଛନ୍ତି, ମାନେ ଆପଣଙ୍କର ସୋନାଲିସା ସହିତ ଅଛନ୍ତି। ତ ଦୁଇ ଜଣଙ୍କୁ welcome କରିବି ଓଡ଼ିଆ ନ୍ୟୁଜ୍କୁ। ହାଇ।
ହ୍ୟାଲୋ।
ହ୍ୟାଲୋ।
ହାଇ।
ଦୁଇ ଜଣ କେମିତି ଅଛ ଫାର୍ଷ୍ଟ କୁହ?
ମୁଁ ସବୁବେଳେ ବଢ଼ିଆ।
ଭଲ ମାନେ ମୁଁ ସବୁବେଳେ ଭଲରେ ହିଁ ଥାଏ।
ମାନେ ଯୋଉଠି କେଦାର ସେଇଠି ଗୌରୀ, ଦୁଇ ଜଣ ଯାକ ପାଖାପାଖି ଆଜି ଅଛନ୍ତି। ଦୁଇ ଜଣ ଦେଖିଲି ତ ଫଟାଙ୍କିନି ଧରିନେଲି। ତ ମୁଁ ଶୁଣିଲି
ଯୋଉଠି ଗୌରୀ ସେଠି କେଦାର।
ଓ ଆଚ୍ଛା, ଓଲଟା ହେଇଗଲା କି? ଆଚ୍ଛା, କେଦାର ବେଶୀ ତମକୁ ଭଲ ପାଆନ୍ତି ନା ଗୌରୀ କେଦାର?
କେଦାର, କେଦାର, କେଦାର।
କେଦାର। ଗୌରୀ କେଦାରକୁ ଭଲ ପାଆନ୍ତିନି?
ହଁ, ଭଲ ପାଆନ୍ତି, ବଟ୍ କେଦାର ବେଶୀ ଭଲ ପାଆନ୍ତି।
ଆଚ୍ଛା, କଣ ଏଇଟା ଠିକ୍?
ମାନେ
ଆଉ କିଛି କହିପାରୁନାହାନ୍ତି।
ଭାଇ, ମାଇକ୍ ଟାଣି ଆଣୁଛନ୍ତି। ଓକେ, ସିରିଏଲରେ ତ ବହୁତ ସାରା ଜିନିଷ ଆମେ ଦେଖୁଛୁ। କେଦାର ଗୌରୀ ପୁରା ଧମାକା ଉପରେ ଧମାକା ହେବା ପାଇଁକି ଯାଉଛି ଆଣ୍ଡ ମାନେ ତୁମର ଡୁଏଟ୍ ବି ରହିଛି ସେଥିରେ।
ହଁ।
ମାନେ ଗୌରୀ ବି ହେଇଛ ଆଉ ଯାଇ ବି ହେଇଛ, ଦୁଇଟା ଯାକ କ୍ୟାରେକ୍ଟର ତମେ ପ୍ଲେ କରୁଛ।
ବହୁତ କଷ୍ଟ ଦେଇଛି। ଯାଇ ବି।
କେତେ କଷ୍ଟ କରିବାକୁ ପଡୁଛି?
ବହୁତ, ସେଟା ମୁଁ କହିପାରିବିନି।
ଖୁସି ଅଛ ତ?
ହଁ, ମାନେ ଏତେ ଭଲ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ ବହୁତ ଖୁସି। କାରଣ ଏମିତି ଡବଲ୍ ରୋଲ୍ ପ୍ଲେ କରିବାଟା ବହୁତ କଷ୍ଟ, ବଟ୍ ଗୋଟେ କୁହନ୍ତିନି, ଗୋଟେ କିଛି ନୂଆ କରିବାକୁ ଚାନ୍ସ ମିଳିଛି ସେମିତି। ବଟ୍ ଟ୍ରାଏ କରୁଛି ମୁଁ ବେଷ୍ଟ ଦେବା ପାଇଁ। ଜାଣିନି ଆପଣମାନଙ୍କୁ କେମିତି ଲାଗୁଥିବ।
ଆଚ୍ଛା, ତମେ ଧୋକା ଖାଇଯିବନି ତ ଗୌରୀ ଆଉ ଛାଇଙ୍କ ଭିତରେ?
ନାଇଁ, ମୁଁ ଧୋକା ଖାଇବିନି। ମାନେ ମୁଁ ବହୁତ ଭଲରେ ଜାଣିଛି। ଆଉ ୟାର ଯେବେଠୁ ଡବଲ୍ ରୋଲ୍ ହେଲା, ମୋତେ ଖାଲି ରେଷ୍ଟ ପରେ ରେଷ୍ଟ ହିଁ ମିଳୁଛି। ଇଏ ସକାଳୁ ବାଜୁଛି ରାତି 1 ପର୍ଯ୍ୟନ୍ତ।
ଭାଇ।
ମୁଁ ମୋର ଆସିବି ସକାଳୁ ଟିକେ ବାଜିକି ଚୁପଚାପ ଘରକୁ ଯିବି।
ଆଉ ତାପରେ ଯେତେବେଳେ ଏ ଗୌରୀ ଜାଗାରେ ଯେତେବେଳେ ଯାଇ ଆସିକି ତମକୁ ହଇରାଣ କରିବେ, ସେତେବେଳେ ଆଉ କହିବନି?
ନାଇଁ, ସେ ଜାଣିନି ଆକ୍ଚୁଆଲି, ଯାଇ ଜାଣିନି। କେଦାର ଗୋଟେ ଏମିତିକା ପିଲା, ସେ କାହାକୁ ବି ତା ପ୍ରେମ ଜାଲରେ ଫସେଇ ଦେଇପାରିବ। ସିଏ ଆସିଥିଲା ମୋତେ ଫସିବା ପାଇଁ, ଆସ୍ତେ ଆସ୍ତେ ସିଏ ଫସିଲାଣି।
ମାନେ ମୋତେ ତ ସେ କହିଲେଣି ଯାଇଟା ମୋତେ ପସନ୍ଦ ହେଲାଣି, ଗୌରୀ ଆଉ ନ ଆସୁ। ମାନେ କି ଅଦ୍ଭୁତ କଥା!
ନାଇଁ, ପ୍ରେମ ତ ଶାଶ୍ୱତ, ଚିରନ୍ତନ।
ତାଙ୍କ ଭଲ ପାଇବା।
ତେଣିକି ଯାହା ପାଇଁକି ବି ହଉନା କାହିଁକି।
ଯାହା ପାଇଁ ହଉନା କାହିଁକି।
ଓକେ, ତ ଏଥର କେଦାର ଗୌରୀ ସିରିଏଲ ଆମକୁ ଆଉ କ'ଣ ସବୁ ନୂଆ ଦେଖିବାକୁ ମିଳିବ?
ହଁ, ଆଗକୁ ତ ବହୁତ ଟୁଇଷ୍ଟ ଅଛି ଏବେ। ମାନେ ଖାଲି ଆମେ ବି ଚାହୁଁଛୁ କି ଆଗକୁ କ'ଣ ଘଟିବ, କ'ଣ ଘଟିବ। ସ୍କ୍ରିପ୍ଟ ଆସୁଛି, ପଢ଼ି ଦେଉଛୁ, ଆରେ ଆଉ କେମିତି ଆସିଲାନି, ଆଗକୁ କ'ଣ ହେବ, କ'ଣ ହେବ, କ'ଣ ହେବ, ଆମେ ବି ଚିନ୍ତାରେ ରହୁଛୁ। ଯାହାକୁ ପଚାରିଲା ବେଳକୁ କ'ଣ ହେବ, ନାଇଁ, ଏଇଟା ଚ୍ୟାନେଲ୍ ବିରୁଦ୍ଧରେ, ଆମେ କହିପାରିବୁନି।
ସେଇଥିପାଇଁ କି ଏଠି ମତେ ବି ଠକେଇ ମାରିକି ନେଇଗଲେ।
ଯାହା ବି ହବ, ଆଗକୁ ବହୁତ ଭଲ ହବ।
ମୁଁ ଯେତିକି ଜାଣିଛି, ଯାହା ବି ହଉ, କେଦାର କହିବା କଥା ମୋ ପାଖରେ କେହି ନା କେହି ଜଣେ ରୁହନ୍ତୁ, ଯାଇ ରହୁ ନହେଲେ ଗୌରୀ ରହୁ, ଏଇଟା ତ ତାଙ୍କର ଇଚ୍ଛା।
ନା, ଜୀବନ କାଟିବାକୁ ହେଲେ ତ ନିହାତି ଜଣେ ଜୀବନ ସାଥୀ ଦରକାର।
ତାପରେ Seriously?
ତ ସେ ଗୌରୀ ହଉ କି ଯାଇ ହଉ, ସେଥିରେ କିଛି ନାହିଁ।
କି ଯାଇ ହଉ କି କାବ୍ୟ ହଉ?
ହଁ ମାରିଦିଅ, ଏଇଟାରେ ବି କ'ଣ ଅଛି? ହଁ ମାରିଦିଅ, ସେ ବି ତ ଝିଅ ନା। ହଁ ମାରିଦିଅ, ହଁ ମାରିଦିଅ।
ନା।
ଜେଲସ୍।
ନା, ଆକ୍ଚୁଆଲି ହଁ, କାବ୍ୟ ହେଇଥାନ୍ତା, କିନ୍ତୁ କାବ୍ୟ ଏଇଫା ସିଏ ଗୋଟେ ବିବାହ ସମ୍ପର୍କରେ ବାନ୍ଧି ହେଇ ସାରିଲାଣି।
ଏଇନା ମୋତେ କହୁଛନ୍ତି ଆଉ ରଘୁଗୁରୁ ଆସିଲା ପରେ ଅଗ୍ନି ପରୀକ୍ଷା ଦେବ। ମୁଁ କହିଲି କାହିଁକି ନା, ସୀତା କେମିତି ଯାଇଥିଲେ ଅଗ୍ନି ପରୀକ୍ଷା ଦେଇଥିଲେ। ମାନେ ମୁଁ ବୁଝିପାରୁନି, ସେ ମୋ ଭାଇ। ମାନେ ସିରିଏଲରେ ସେ ଫାଷ୍ଟ ମୋତେ ତାଙ୍କ ସ୍ତ୍ରୀ ଭାବିଥିଲେ, ତାପରେ ତ ଏବେ ସେ ମୋତେ ତାଙ୍କ ଭଉଣୀ କରିସାରିଲେଣି ନା। ସେ ଯେତେବେଳେ ନୂଆ ନୂଆ ହେଲା, ସେ ଅଗ୍ନି ପରୀକ୍ଷା ଦେଇ ଘରକୁ ବସିବ।
ନା, ମୋ କହିବା କଥା ଆକ୍ଚୁଆଲି ଯେ ସୀତା ରହିଥିଲେ କୋଉଠି? ଜଙ୍ଗଲରେ ରହିଥିଲେ। ରାବଣ ତାଙ୍କୁ ନେଇ ଗୋଟେ ସେପାରେଟ୍ ଗୋଟେ ଜାଗାରେ ରଖିଥିଲା, ଗୋଟେ ଗଛ ମୂଳେ। ସିଏ ଯଦି ଆସିକି ଅଗ୍ନି ପରୀକ୍ଷା ଦେଲେ, ଇଏ ତ ତାଙ୍କ ବେଡରୁମ୍ରେ ରହୁଛି।
ଅଶୋକ ବନରୁ ଆସିକି ମାନେ ଅଗ୍ନି
ଅଶୋକ ବନରୁ ଆସିକି ସେ ଅଗ୍ନି ପରୀକ୍ଷା ଦେଲେ। ସୀତା ରହୁଥିଲେ ଅଶୋକ ବନରେ, ଅଶୋକ ବନରୁ ସେ ଆସିକି ଅଗ୍ନି ପରୀକ୍ଷା ଦେଲେ। ଇଏ ତ ଯାଇକି ରଘୁ ବେଡରୁମ୍ରେ ରହୁଛି।
ମାନେ ରଘୁକୁ ମୁଁ ସ୍ୱାମୀ ବୋଲି ଭାବିନି, ଇଏ ତ ଯାଇକି ସ୍ତ୍ରୀ ଭାବିକି ପାଖରେ ଶୋଇସାରିଲେଣି। ସେଇଟା କହୁନ, ତମେ କି ପରୀକ୍ଷା ଦେବ କୁହ?
ନାଇଁ, ଆକ୍ଚୁଆଲି ମୁଁ ପିଲାଟି ନା, ମୁଁ ପିଲାଟି ବେଳରୁ ଗୌରୀ ଭାରି ଭଲ ପାଏ।
ନା, ସେଗୁଡ଼ା କିଛି କୁହନି। ନା।
ଯେହେତୁ ଗୌରୀକୁ ଭଲ ପାଏ, ମୁଁ ଜାଣିନି ଆକ୍ଚୁଆଲି ସେ ଗୌରୀ କି ଯାଇ ତା ରୂପ ଦେଖା।
ତାହେଲେ କି ଭଲ ପାଇବା ଯଦି ପିଲାଟି ବେଳୁ ଜଣଙ୍କୁ ଭଲ ପାଇଛ, ଚିହ୍ନି ପାରୁନ, ଭଲ ପାଇବା? ତମେ ପ୍ଲିଜ୍ କିଛି କୁହନି।
ତାପରେ ବି ତ ମୁଁ ଡାଉଟ୍ କରୁଛି ନା, କାଳେ ଇଏ ମୋ ସ୍ତ୍ରୀ ନୁହଁ କି? କାହିଁକିନା ଗୌରୀ ଯେତେବେଳେ ମୁଁ ଟଚ୍ କରେ, ଗୌରୀ ଖୁସି ଖୁସି ଟଚ୍ କରେ। ୟାକୁ ଟଚ୍ କଲେ ମୁଁ ଦୂରେଇ ଦେଉଛି। ଘଟଣା ସେଇଠି ଘଟୁଛି ନା।
ଯଦି ଆପଣମାନେ ଚାହୁଁଛନ୍ତି କେଦାର ଗୌରୀ ସିରିଏଲର ଆଗକୁ କ'ଣ ସବୁ ନୂଆ ହେବା ପାଇଁ କି ଯାଉଛି, ତାହେଲେ ଡେଫିନେଟଲି ଆପଣମାନେ ସୁଧା ଟିଭିର ଏଇ ମେଗା ଧାରାବାହିକକୁ ଦେଖନ୍ତୁ। ଆପଣ ଦୁଇ ଜଣ ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଇଥିବାରୁ thank you so much.
Thank you.